ଗୋସାଇ ନମସ୍କାର, ଗୋସାଇ ନମସ୍କାର।
ଆଡୁ ମାଡୁ ତୋ ମୁଣ୍ଡରେ କୁକୁଶିଆଳି ପାଡୁ, ତୁ ଥା ତୋ ବଡ ଭାଇ ମରୁ। 6 ମାସ ଯାଏ ଗନ୍ଧ ନ ଛାଡୁ, ନିମୁଳିଆ ଭସ୍ମ ହେଇଯା। ସକାଳେ ଆସି ସଞ୍ଜ ଯା, ଜହ୍ନି କୁଲାଇ
ସକାଳୁ ବାହାରୁଛ, କୁଆଡକୁ ବାହାରୁଛ?
ଆଜି ଯେ ଏତେ ଗୁଡ଼ାଏ ଶୋଇପଡ଼ିଲି। ଏବେ ତ ଚୈତ୍ର ମାସ, ଆମ୍ବୁଆଳିଆ ଦିନ, କାହିଁକି ଆମ୍ଭେ କୋଦ ଶ୍ରୀ ଶ୍ରୀ ଶ୍ରୀମାନ ରାଜ ଜ୍ୟୋତିଷ କୁଙ୍କୁମ ବିହାରୀ ଶ୍ରୀ ଭାଇପି ଯାହା କହନ୍ତି, ଚଞ୍ଚଳ ଉଠିଲା ଖରେ ଆଖି ମଳଦୁ ମଳଦୁ ଗାଈ ଗୋରୁ ପଶିଗଲେ ଆଙ୍ଗୁଳି। ଠିକ ଆମ୍ଭରି ଭାଗ୍ୟରେ ସେଇ ଦଶା ଆସି ଜୁଟି। ଶେଯରୁ ଉଠି ନିତ୍ୟ କର୍ମତକ ବଢାଇ ଶୀଘ୍ର କରି ଗ୍ରାସଟାଏ ଚଢାଇ ନିଜର ଜୀବିକାକୁ ବାହାରୁ ବାହାରୁ ଦିନ ଆସି 10ଟା ବାଜିବା ଉପରେ। କଣ କରାଯାଏ? ଯେତେ ହେଲେ ଗ୍ରହପୁତ୍ର ପାଞ୍ଜି ବିଡ଼ାଟା କାଖରେ ଖୋସା ହୋଇଥିଲେ କାହାର ଦୁଆରେ ଯାଇ, କାହାର ହାତ ଦେଖି, କାହାର ଜାତକ ଜଣାଇ, ସତ ମିଛ ଦିପଦ ଯୋଡ଼ା ଯୋଡ଼ି କରି ବୃଥା ବନାଇ ଚୁନାଇ ନ କହିଲେ ନ ଚଳେ। ହେଉ ହେଉ, ଛାଡ଼ ସେ କଥା। ଯାହା ତ ହେବାର ହେଉଛି ହେଉଛି, ଯାହା ତ ହେବ ହେବ। ଏ ସାବିବ, ଆହା, କୋଉ ଆଡ଼କୁ ଗଲ? ଆସ ଆସ। ପାନ 10 50 ଖଣ୍ଡ ଚଟ୍ କରିଦେଲେ ମୁଁ ପଟ କରି ଗାଲରେ ଖଳି ଦେଇ ଝଟ କରି ବାହାରି ଯାଏ।
ମଲାରେ ମୋର ଘରେ ପଛକେ ମୂଳରୁ ପାନ ନଥା, ବରାଦ ଶୁଣି କରି ତାଟକା। ଏ ଯାହା କହନ୍ତି ପଖାଳ ଭାତରେ ଘି, ଇଏ ବୋପା କାଳେ ଖାଇଥିଲା କି?
ଆଲୋ, ଯାହା ହେଉଛି ଦିଅ। ମୋର ମାଗିବା 10 50 ଖଣ୍ଡ ବୋଇଲେ 60 ଖଣ୍ଡରୁ ଶୂନ କାଟିକି ଦେଲେ ଦିଅ, 6 ଖଣ୍ଡ ଦିଅ, ଦୁଃଖ ସୁଖରେ ଚଳାଇ ନବା ଆଉ।
ମଲାରେ ମୋର ଅଫଲା କଥା, ପାନଖିଆ ଘର ପୁଅଟା ବରଷଉ ଖାଏ କଡ଼ାଏ ପାନ, ବାଡ଼ିଖିଆ ବାକି ବଳିଥାଏ ନଅଟା। ଏଇଠି ଆଣିଛି ତମ ପାଇଁ ବଟାଟା।
କହୁଛ ଆଉ।